ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶରୀର କୀଳକ ମନ୍ତ୍ର ଓ ତାହାର ବିଧି କହିବି। ଏହି ମନ୍ତ୍ରକୁ ବୋଲି ନିଜ ଶରୀରକୁ ଫୁଙ୍କିଦେଲେ ଆପଣଙ୍କ ଶରୀର ବନ୍ଧନ ହୋଇଯାଏ। ତାନ୍ତ୍ରିକମାନେ ଏହି ପ୍ରୟୋଗ କରି ନିଜର ଶରୀରକୁ କିଳି ମଶାଣିକୁ ରାତିରେ ଯାଇ ନିଜର ସାଧନା କରିଥାନ୍ତି, ଯାହାଫଳରେ କୌଣସି ନକାରାତ୍ମକ ଶକ୍ତି ସେମାନଙ୍କର କିଛି କ୍ଷତି ପହଞ୍ଚାଇ ପାରନ୍ତି ନାହିଁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଶରୀର କୀଳକ ମନ୍ତ୍ର କହିବାକୁ ଯାଉଛି। ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ କୌଣସି ଅମାବାସ୍ୟା କିମ୍ବା ଗ୍ରହଣରେ ଏହି ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼ିବ। ଯଦି ଆପଣ ଅମାବାସ୍ୟାରେ ଏହି ମନ୍ତ୍ରକୁ ସିଦ୍ଧ କରିବାକୁ ଚାହାନ୍ତି, ତେବେ ଏହାକୁ ରାତି 12ଟାରେ ଏହାକୁ ସିଦ୍ଧ କରିବାକୁ ପଡ଼ିବ। ଏବଂ ଯଦି ଆପଣ ଗ୍ରହଣ ସମୟରେ ଏହାକୁ ସିଦ୍ଧ କରିବାକୁ ଚାହାନ୍ତି, ତେବେ ଗ୍ରହଣ ଲାଗିଥିବା ସମୟରେ ଏହାକୁ ସିଦ୍ଧ କରନ୍ତୁ, ଏହା ସଫଳ ହେବ। ଏହି ମନ୍ତ୍ର ସିଦ୍ଧ ପାଇଁ ଏହି ସମୟ ହିଁ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆପଣ ନିଜ ଘରେ ସିଦ୍ଧ କରିପାରିବେ ନାହିଁ। ଏହି ମନ୍ତ୍ରକୁ ଯଦି ଆପଣ ଘରେ ସିଦ୍ଧ କରିବେ, ତେବେ ଆପଣଙ୍କ ପିତୃପୁରୁଷ ପାଣି ପାଇପାରିବେ ନାହିଁ ଏବଂ ତାଙ୍କ ଆତ୍ମା ଶାନ୍ତି ପାଇପାରିବ ନାହିଁ। କାରଣ ଏହି ମନ୍ତ୍ର ଯେଉଁଠାରେ ସିଦ୍ଧ କରିବେ, ସେ ଜାଗା ହିଁ ବନ୍ଧନ ହୋଇଯିବ। ତେଣୁ ଆପଣଙ୍କ ପିତୃପୁରୁଷ ସେ ଜାଗା ଉପରୁ ଆସିପାରିବେ ନାହିଁ, ତେଣୁ ତାଙ୍କ ଆତ୍ମା ଅଶାନ୍ତି ରହିବ। ତେଣୁ ଯଦି ଏହି ମନ୍ତ୍ରକୁ ସିଦ୍ଧ କରିବେ, ତେବେ ଆପଣ ଘରୁ ବାହାରକୁ ଯାଇ ଏହାକୁ ସିଦ୍ଧ କରିବାକୁ ପଡ଼ିବ। ଏହି ମନ୍ତ୍ର ଦ୍ୱାରା ଯଦି କାହାର ଘରେ ନକାରାତ୍ମକ ଶକ୍ତି ଦ୍ୱାରା ଘରେ ସବୁବେଳେ ଅଶାନ୍ତି ରହୁଥାଏ, ତେବେ ଏହି ମନ୍ତ୍ର ଦ୍ୱାରା ଘରକୁ କିଳିଦେଲେ ଏହା ସମାଧାନ ହୋଇଯାଏ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ କହିବି, ଆପଣ ଏହି ମନ୍ତ୍ରକୁ କେବଳ ନିଜ ଶରୀର କିଳିବା ପାଇଁ ବ୍ୟବହାର କରନ୍ତୁ। ଜାଗା, ବାଡ଼ି, ଘର କିଳିଲେ ପିତୃପୁରୁଷ ଅଶାନ୍ତି ହୋଇଥାନ୍ତି। ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଏହି ମନ୍ତ୍ରଟି କହିଦେଉଛି। ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଜଲ ବାନ୍ଧୋ ସ୍ଥଲ ବାନ୍ଧୋ ଚାରୋ କୋଣକା ପୃଥିବୀ ବାନ୍ଧୋ ମାଇ ଧିଆ ତେନହିନି ବାନ୍ଧୋ ବାପେ ପୁତେ ଗୁନିଆ ବାନ୍ଧୋ ଜିରିଆ ବଙ୍ଗାଲିନୀ କି କାମାକ୍ଷା ମହାରାନୀ ସତଗୁରୁ କା ବନ୍ଧୁ ପାର। ଫ୍ରେଣ୍ଡସ୍, ଏହା ହେଉଛି ଶରୀର ବନ୍ଧନର ଏକ ଶକ୍ତିଶାଳୀ ମନ୍ତ୍ର। ଫ୍ରେଣ୍ଡସ୍, ଯେବେ ଆପଣ ଏହାକୁ ସିଦ୍ଧ କରିବେ, ତା ପୂର୍ବରୁ ନିଜେ ସ୍ନାନ କରିବେ ଏବଂ ଯେଉଁ ଜାଗାରେ ଏହାକୁ କରିବେ, ତାହା ପୂର୍ବରୁ ସେ ଜାଗାରେ ଗଙ୍ଗା ଜଳ ଛିଞ୍ଚି ଏହାକୁ ସିଦ୍ଧ କରିଦେବେ। ଏବଂ ଗ୍ରହଣ ସମୟରେ ବା ଅମାବାସ୍ୟା ରାତ୍ରିରେ ସେଠାରେ କିଛି ଧୂପ ଏବଂ ଚାରିଦିଗରେ ଚାରୋଟି ଦୀପ ଲଗାଇ ପୂର୍ବ ଦିଗକୁ ମୁଖ କରି ଏହି ମନ୍ତ୍ରକୁ 508 ଥର ଜପ କରି ସିଦ୍ଧ କରିବାକୁ ପଡ଼ିବ। ଏହା ସିଦ୍ଧ ହୋଇଗଲେ ଆପଣ ରାତିରେ ଯେଉଁଆଡ଼େ ଯିବେ, ଏହି ମନ୍ତ୍ରକୁ 11 ଥର ମନେ ମନେ ପଢ଼ି ନିଜ ଶରୀରକୁ ଫୁଙ୍କି ଦିଅନ୍ତୁ ଏବଂ ଘରୁ ପଦାକୁ ବାହାରିଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଆପଣ ଚାହିଁଲେ ବି ରାତି ଅଧରେ ବି ମଶାଣି ଯାଇ ଯାଇପାରିବେ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଫ୍ରେଣ୍ଡସ୍, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି, ଆପଣ ଧ୍ୟାନର ସହ ଶୁଣନ୍ତୁ। ଯଦି ଆପଣ ଏହାକୁ ସିଦ୍ଧ କରିବେ, ତେବେ ତାନ୍ତ୍ରିକ ଗୁରୁଙ୍କ ସହଯୋଗରେ ହିଁ ଏହାକୁ ସିଦ୍ଧ କରନ୍ତୁ ଏବଂ ଏହାକୁ ଘରେ ସିଦ୍ଧ କରନ୍ତୁ ନାହିଁ, ନହେଲେ ଏହା ଆପଣଙ୍କ ପାଇଁ ଡେଞ୍ଜର ହୋଇପାରେ।